ସାଉଥ୍ କୋରିଆରେ 24 ଘଣ୍ଟିଆ ମଦ୍ୟପାନ ଉପରୁ ହଟିଲା ପ୍ରତିବନ୍ଧକ। ଏବେ ସିଓଲରେ ମାତାଲ ହେବେ ଯୁବପିଢ଼ି। ଗତ ସୋମବାର କ୍ୟାପିଟାଲ ସିଓଲରେ ଖୋଲିଯାଇଛି 24 ଘଣ୍ଟିଆ ବାର୍। ପ୍ରାୟ 2 ବର୍ଷ ପରେ ଏହି ସ୍ୱାଧୀନତା ମିଳିଛି ସିଓଲବାସୀଙ୍କୁ। ସିଓଲ ହେଉଛି ରାତିର ନଗରୀ। ଦିନସାରାର କାର୍ଯ୍ୟବ୍ୟସ୍ତତା ପରେ ରାତିରେ ବଢ଼ିଯାଏ କ୍ୟାପିଟାଲର ଏକ୍ସାଇଟମେଣ୍ଟ। ଏଠି ପ୍ରାୟତଃ ପବ୍, ବାର୍ ଆଉ କ୍ଲବ୍ ରାତି ସାରା ଖୋଲା ରୁହେ। ରାତିଠୁ ଅଧିକ ତାତି 24 ଘଣ୍ଟିଆ ବାର୍ରେ। ସୋମବାରଠାରୁ ମାସ୍କ ଆଉ କୋଭିଡ ନିୟମ କୋହଳ ହେବା ପରେ ସବୁ ବାର୍ରେ ଖଚାଖଚ ଭିଡ଼, ପାଦ ଥୋଇବାକୁ ନାହିଁ ଜାଗା। ଗତ ସପ୍ତାହରେ ନିୟମ ହଟିବା ପରେ ବାର୍ ଗୁଡ଼ିକରେ ଏତେ ଭିଡ଼ ହୋଇଛି ଯେ ନାକେଦମ ହୋଇଯାଉଛନ୍ତି ବାର୍ ଟେଣ୍ଡର ଆଉ ପୋଲିସ। 2 ବର୍ଷ ପରେ ନିୟନ୍ତ୍ରଣ ଭାଙ୍ଗି ମତୁଆଲା ହେଉଛନ୍ତି ଯୁବପିଢ଼ି, କର୍ମଜୀବୀ ଆଉ ପର୍ଯ୍ୟଟକ। 24 ଘଣ୍ଟିଆ ବାର୍ ଖୋଲିବା ପରେ ବିଦେଶୀ ପର୍ଯ୍ୟଟକ ବି ମୁହାଁଇଲେଣି ସିଓଲ ଆଡ଼େ। ଶୁଣାଯାଉଛି ବାର୍ ବେପାର ଏବର୍ଷ 2 ବର୍ଷର ରେକର୍ଡ କାଟିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।